ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। କ'ଣ ଭୁବନେଶ୍ୱର ସତରେ ଗୋଟେ ସ୍ମାର୍ଟ ସିଟି? କ'ଣ ଭୁବନେଶ୍ୱରର ଯୋଗ୍ୟତା ଅଛି ନିଜକୁ ସ୍ମାର୍ଟ ସିଟି କୁହାଇବାର? କ'ଣ ଭୁବନେଶ୍ୱରରେ କିଛି ବି ଆଉ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ନାହିଁ? କ'ଣ ଭୁବନେଶ୍ୱର ପୁରାପୁରି ଫ୍ଲଲେସ୍? ପ୍ରତ୍ୟେକ ସହର ଭଳିଆ ଭୁବନେଶ୍ୱରର ବି କିଛିଟା ପ୍ରୋଜ୍ ଆଉ କିଛିଟା କନ୍ସ ଅଛି। ଚାଲନ୍ତୁ, ଆମେ ସବୁଗୁଡ଼ା ଗୋଟେ ଗୋଟେ କରି ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଆମ ଏଇ ମନ୍ଦିର ମାଳିନୀ ସହରର ଇତିହାସ ବିଷୟରେ କିଛିଟା ଜାଣିବା। ଭୁବନେଶ୍ୱରକୁ କାହିଁକି ରାଜଧାନୀ କରାହେଲା, ସେ ବିଷୟରେ ଆମକୁ ରବି କାଳିଆଙ୍କ ବହି "Bhubaneswar: From a Temple Town to Capital City" ରୁ ବହୁତ କିଛି ଜାଣିବାକୁ ମିଳେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ପୂର୍ବରୁ କଟକ ଆମ ରାଜଧାନୀ ଥିଲା। କିନ୍ତୁ କଟକରେ ଜାଗାର ଅଭାବ ବହୁତ ଥିଲା, କଞ୍ଜେସନ୍ସ ବହୁତ ଥିଲା, ତ ନୂଆ ଡେଭଲପମେଣ୍ଟ ସେତେ ମାତ୍ରାରେ ପସିବଲ୍ ନଥିଲା। ତ ଆମ ଗଭର୍ଣ୍ଣମେଣ୍ଟ ଆଉ କିଛି ଉଚ୍ଚ ଅଧିକାରୀମାନେ ଡିସାଇଡ୍ କଲେ କି ଆମକୁ କ୍ୟାପିଟାଲ ଗୋଟେ ନୂଆ ସହରକୁ ସିଫ୍ଟ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ସହରକୁ କନସିଡର କରାହେଲା, ଯେମିତିକି ପୁରୀ, ଯେଉଁଟାକି ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ପବିତ୍ର ସ୍ଥାନ, ଚୌଦ୍ୱାର, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରିଆଲ ଜାଗା, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ଥିଲା ସେଠି, ବାରଙ୍ଗ, ଅନୁଗୁଳ, ଖୋର୍ଦ୍ଧା, ଏମିତି ଅନେକ ସହରକୁ କନସିଡର କରାହେଲା। ଭୁବନେଶ୍ୱର ଅନ୍ୟ ହାତରେ ସେତେବେଳେ ଏତେ ଡେଭଲପ୍ ନଥିଲା, ବେଶୀ ଇନଫ୍ରାଷ୍ଟ୍ରକ୍ଚର ବି ନଥିଲା। ମୋଷ୍ଟଲି ଭୁବନେଶ୍ୱର ଚାଷ ଜମି ନହେଲେ ଜଙ୍ଗଲରେ ଭର୍ତ୍ତି ଥିଲା। ସ୍ୱାଧୀନତା ପୂର୍ବରୁ ଭୁବନେଶ୍ୱର ଫେମସ୍ ଥିଲା ସାପୁଆମାନଙ୍କ ପାଇଁ, ବାଘ, ଜଙ୍ଗଲ ଯେଉଁଠି ଡକାୟତ ମାନେ ଭର୍ତ୍ତି ଥିଲେ, ଆଉ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ାକ ପାଇଁ। ତା ଛଡ଼ା ଭୁବନେଶ୍ୱରରେ ଗୋଟେ ହସ୍ପିଟାଲ ଥିଲା, ଯେଉଁଠିକି ମୋଷ୍ଟଲି ବଙ୍ଗାଳରୁ ଟ୍ୟୁବରକୁଲୋସିସ୍ ପେସେଣ୍ଟ ଆସୁଥିଲେ। ରବି କାଳିଆଙ୍କ ବହି ହିସାବରେ ମହାରାଷ୍ଟ୍ରର ବି.କେ. ଗୋଖଲେ, ଯିଏକି ଆମ ଓଡ଼ିଶା ଗଭର୍ଣ୍ଣରଙ୍କର ସେତେବେଳର ଚିଫ୍ ଆଡଭାଇଜର ଥିଲେ, ସିଏ one of the first person ଥିଲେ ଯିଏକି ଭୁବନେଶ୍ୱରକୁ କ୍ୟାପିଟାଲ ହିସାବରେ ଆଇଡେଣ୍ଟିଫାଏ କରିଥିଲେ। ସେ ଆମ ସେତେବେଳର ଚିଫ୍ ମିନିଷ୍ଟର ଶ୍ରୀ ହରେକୃଷ୍ଣ ମହତାବକୁ କନଭିନ୍ସ କଲେ କି ଆମକୁ କ୍ୟାପିଟାଲ ଭୁବନେଶ୍ୱରକୁ ସିଫ୍ଟ କରିବାକୁ ପଡ଼ିବ, କାରଣ ଭୁବନେଶ୍ୱରରେ ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ବହୁତ ଅଛି, ଖାଲି ପଡ଼ିଆ ବହୁତ ଅଛି, ଜାଗା ବହୁତ ଅଛି। ତା ଛଡ଼ା ଭୁବନେଶ୍ୱର ପୁରୀ ଆଉ କଟକର ମଝିଆମଝି ବି ପଡ଼ୁଥିଲା, ତ ସେଇଥିପାଇଁ ଭୁବନେଶ୍ୱର ଗୋଟେ ଭଲ ଅପସନ୍ ଥିଲା କ୍ୟାପିଟାଲ ହିସାବରେ। ଗଭର୍ଣ୍ଣମେଣ୍ଟର ଏଇ ପଦକ୍ଷେପ କିନ୍ତୁ କଟକ ବାସିନ୍ଦାମାନଙ୍କୁ ପସନ୍ଦ ଆସିଲାନି। ଅବଭିୟସଲି ତାଙ୍କୁ ଭଲ ଲାଗିବନି କି କ୍ୟାପିଟାଲ ତାଙ୍କ ସହରରୁ ବାହାରିକି ଆଉ କେଉଁ ସହରକୁ ପଳାଉ। ସେମାନେ ଏଇ ଡିସିସନର ବିରୋଧ ବି କଲେ, କିନ୍ତୁ ଶ୍ରୀ ମହତାବ ଏ ଟଫ୍ ଡିସିସନଟା ନେଲେ ଆଉ ଏମିତି ହିଁ ଆମ ନୂଆ କ୍ୟାପିଟାଲର ପ୍ଲାନିଂ ଷ୍ଟାର୍ଟ ହେଲା। ଆଉ ଫାଇନାଲି ଏପ୍ରିଲ 13, 1948ରେ ଭୁବନେଶ୍ୱରକୁ ଓଡ଼ିଶାର ନୂଆ କ୍ୟାପିଟାଲ ବୋଲି ଘୋଷଣା କରାହେଲା। କିନ୍ତୁ ତା ପୂର୍ବରୁ କେମିତି ପ୍ଲାନିଂ ହେଲା, କିଏ ପ୍ଲାନିଂ କଲା, ଆସନ୍ତୁ ତା ବିଷୟରେ କିଛି ଜାଣିବା। ଭୁବନେଶ୍ୱରର ଆର୍କିଟେକ୍ଚରର ମୂଳ ଶ୍ରେୟ ଯଦି କାହାକୁ ଦିଆଯାଏ, ତ ସେ ହେଉଛନ୍ତି ଜର୍ମାନ ଇଣ୍ଡିଆନ ଆର୍କିଟେକ୍ଟ ଅଟୋ ଏଚ୍ କୁନିକ୍ସବର୍ଗର। ମୁଁ ଜର୍ମାନ ଇଣ୍ଡିଆନ ଏଇଥିପାଇଁ କହିଲି, କାରଣ ତାଙ୍କ ଜନ୍ମ ତ ଜର୍ମାନୀରେ, ସେ ମୂଳ ବାସିନ୍ଦା ଜର୍ମାନୀର, କିନ୍ତୁ ତାଙ୍କୁ ପରେ ଇଣ୍ଡିଆର ନ୍ୟାସନାଲିଟି ବି ଦିଆଯାଇଥିଲା। କୁନିକ୍ସବର୍ଗରଙ୍କ ଜନ୍ମ ଜର୍ମାନୀର ବର୍ଲିନ ସହରରେ ହେଇଥିଲା ଆଉ ସେଇଠି ହିଁ ସେ ଆର୍କିଟେକ୍ଚର ଶିଖିଥିଲେ। ସେ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆର୍କିଟେକ୍ଟ ଥିଲେ। ବର୍ଲିନର ଅଲିମ୍ପିକ ଷ୍ଟାଡିୟମର ଡିଜାଇନ ବି କୁନିକ୍ସବର୍ଗର ହିଁ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ସେଠାକାର ସମ୍ମାନଜନକ ଶିଙ୍କେଲ ପୁରସ୍କାର ମଧ୍ୟ ମିଳିଥିଲା। କିନ୍ତୁ ଜର୍ମାନୀରେ ନାଜି ପାର୍ଟିର ପାୱାର ବଢ଼ି ଚାଲିଥିଲା ହିଟଲରଙ୍କ ଅଣ୍ଡରରେ, ଆଉ ସେଇଥିପାଇଁ କୁନିକ୍ସବର୍ଗର ବାଧ୍ୟ ହେଲେ ଜର୍ମାନୀ ଛାଡ଼ିବା ପାଇଁ 1933ରେ। ତାପରେ ସେ ସୁଇଜରଲ୍ୟାଣ୍ଡ ଗଲେ, ଯେଉଁଠିକି ସେ ଆର୍କିଟେକ୍ଚରରେ ଡକ୍ଟରେଟ୍ ହାସଲ କଲେ। ତାପରେ 1939, 1939ରେ ତାଙ୍କୁ ଇଣ୍ଡିଆ ଆସିବାକୁ ଗୋଟେ ଇନଭିଟେସନ ମିଳିଲା ଆମ ଇଣ୍ଡିଆର ଗ୍ରେଟ୍ ଫିଜିସିଷ୍ଟ ଶ୍ରୀ ସିଭି ରମନଙ୍କ ଠାରୁ। ବର୍ତ୍ତମାନ କଟ୍ ଟୁ 1946। କୁନିକ୍ସବର୍ଗରକୁ ଭୁବନେଶ୍ୱରର ସିଟି ପ୍ଲାନିଂ ପାଇଁ ଦାୟିତ୍ୱ ଦିଆହେଲା। କୁନିକ୍ସବର୍ଗରଙ୍କର କଳ୍ପନା ଥିଲା କି ସେ ଭୁବନେଶ୍ୱରକୁ ଛୋଟ ଛୋଟ ନେବରହୁଡ ସେକ୍ଟର୍ସରେ ଡିଭାଇଡ୍ କରିକି ଡେଭଲପ୍ କରିବେ। ସେ ଏ ନେବରହୁଡ ସେକ୍ଟର୍ସକୁ ୟୁନିଟ୍ସ ମଧ୍ୟ କହୁଥିଲେ। ଇଚ୍ ୟୁନିଟ୍ 150 ସ୍କୋୟାର ଏକରର ହେବ ଆଉ ଇଚ୍ ୟୁନିଟ୍ରେ ଯାହା ବି କନଷ୍ଟ୍ରକ୍ସନ୍ ହେବ, ଘର ହଉ, ଦୋକାନ ହଉ କି କିଛି ବି କନଷ୍ଟ୍ରକ୍ସନ୍ ହଉ, ଇଚ୍ କନଷ୍ଟ୍ରକ୍ସନ୍ ମଝିରେ ସଫିସିଏଣ୍ଟ ଗ୍ୟାପ୍ ଥିବ, ଯେମିତି ଏୟାର ଫ୍ଲୋ ପ୍ରପର ୱେରେ ହେଇପାରୁଥିବ। ସେ ଏହା ମଧ୍ୟ ଚାହୁଁଥିଲେ କି ଇଚ୍ ୟୁନିଟ୍ ସେଲ୍ଫ ସଫିସିଏଣ୍ଟ ହଉ। ସେଲ୍ଫ ସଫିସିଏଣ୍ଟ ମାନେ ପ୍ରତ୍ୟେକ ୟୁନିଟ୍ରେ ସେ ସବୁ ଜିନିଷ ଥାଉ ଯେଉଁଟା ଗୋଟେ ପରିବାରର ବେସିକ୍ ନିଡ୍ସକୁ ଫୁଲଫିଲ୍ କରୁଥିବ, ଯେମିତିକି ସ୍କୁଲ, ଡିସ୍ପେନ୍ସରୀ, ଦୋକାନ, ଏଣ୍ଟରଟେନମେଣ୍ଟ ସେଣ୍ଟର୍ସ, ଏ ସବୁ ଜିନିଷ ସବୁ ୟୁନିଟ୍ରେ ରହୁ ଆଉ ସବୁ ଗୁଡ଼ାକ ଯେମିତି ଚାଲି ଚାଲି ଲୋକମାନେ ପହଞ୍ଚି ପାରୁଥିବେ। ଏମିତି ହେଲେ ଲୋକମାନଙ୍କ ଭିତରେ ସୋସିଆଲାଇଜ୍ କରିବାକୁ ବି ଗୋଟେ ଭଲ ମୌକା ମିଳିବ। ସେ ଚାହୁଁଥିଲେ ପ୍ରତ୍ୟେକ ୟୁନିଟ୍ରେ ରାସ୍ତା ମଧ୍ୟ ଚଉଡ଼ା ହଉ, ଲୋକମାନେ ସେଫଲି ଯେମିତି ଚାଲିପାରୁଥିବେ ସେଇଥିରେ, ଆଉ ଟ୍ରାନ୍ସପୋର୍ଟେସନ ବି ଯେମିତି ଇଜି ହଉ ଏଇ ୟୁନିଟ୍ ଗୁଡ଼ାକରେ।
ଆପଣମାନେ ଆଜି ବି ଯଦି ଦେଖିବେ, ୟୁନିଟ୍ 1, ୟୁନିଟ୍ 2 କିମ୍ବା ୟୁନିଟ୍ 6, ଏଗୁଡ଼ାକ କେତେ ପ୍ରପରଲି ପ୍ଲାନ୍ଡ। କୋନିଗ୍ସବର୍ଗର ଏଇ ୟୁନିଟ୍ସର ଡିଜାଇନକୁ ଲିନିୟର ଡିଜାଇନ କିମ୍ବା ଲିନିୟର ଆପ୍ରୋଚ୍ ମଧ୍ୟ କୁହନ୍ତି। ତାଙ୍କ ହିସାବରେ ପ୍ରତ୍ୟେକ ଘର ମଝିରେ ସଫିସିଏଣ୍ଟ ଗ୍ୟାପ୍, ନା ବେଶୀ ନା କମ୍, ସଫିସିଏଣ୍ଟ ଗ୍ୟାପ୍ ରହିଲେ ଗୋଟେ ନେବରହୁଡନେସ୍ର ଫିଲିଂ ଭଲ ଭାବରେ ଆସେ। ଇଏ ତ ଗଲା ୟୁନିଟ୍ସର କଥା। ତା ଛଡ଼ା କୋନିଗ୍ସବର୍ଗର ଅଲଗା ଏରିଆ ଡେଜିଗ୍ନେଟ୍ କରିଥିଲେ ଯୋଉଠି ଗଭର୍ଣ୍ଣମେଣ୍ଟ ଅଫିସେସ୍ ତିଆରି ହେବ। ସେ ଚାହୁଁଥିଲେ କି ଏ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକ ଗୋଟେ ମଡର୍ଣ୍ଣ ୱେରେ ତିଆରି ହଉ। କିନ୍ତୁ ଆମ ନେତାମାନେ ଏଟାକୁ ବିରୋଧ କଲେ। ସେମାନେ ଚାହୁଁଥିଲେ କି ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକ ହିନ୍ଦୁ ମନ୍ଦିର ଆର୍କିଟେକ୍ଚରରେ ହଉ, କାରଣ ହିନ୍ଦୁ ମନ୍ଦିର ବହୁତ ହି ପପୁଲାର ଥିଲା ଓଡ଼ିଶାରେ। କିନ୍ତୁ କୋନିଗ୍ସବର୍ଗରଙ୍କର ଆଇଡ଼ିଆ ଥିଲା କି ଭୁବନେଶ୍ୱରକୁ ସେ ଫେୟାର ଆଉ ଇକ୍ୱାଲ ବନାନ୍ତୁ। ସେତେବେଳେ କାଷ୍ଟ ସିଷ୍ଟମର ବହୁତ ପ୍ରଚଳନ ଥିଲା ଇଣ୍ଡିଆରେ। ଛୋଟ ଜାତି, ବଡ଼ ଜାତି ଏଗୁଡ଼ାକ ବହୁତ ଚାଲିଥିଲା ଆଉ ମନ୍ଦିର ଭିତରକୁ ଛୋଟ ଜାତିମାନଙ୍କ ପାଇଁ ବହୁତ ବାରଣ ମଧ୍ୟ ଥିଲା। କୋନିଗ୍ସବର୍ଗର ଚାହୁଁନଥିଲେ କି ଅଫିସ ଭିତରକୁ ବି ଲୋକମାନଙ୍କୁ ବାରଣ ହଉ। ତ ସିଏ ଚାହୁଁଥିଲେ ଅଫିସ ସଦାବେଳେ ନ୍ୟୁଟ୍ରାଲ ରହୁ, ନ୍ୟୁଟ୍ରାଲ ଡିଜାଇନରେ ତିଆରି ହଉ, ସୋ that ସବୁ ଜାତିର ଲୋକମାନେ ନିଃସଙ୍କୋଚ ସେ ଅଫିସ ଭିତରକୁ ଯାଇପାରିବେ। ପ୍ଲାନ୍ ତିଆରି କରିବା ପରେ କୋନିଗ୍ସବର୍ଗର ଚାହୁଁଥିଲେ କି ଏ ପ୍ଲାନ୍ଟା ଭୁବନେଶ୍ୱର ବାସିନ୍ଦାମାନଙ୍କ ଭିତରେ ସର୍କୁଲେଟ୍ କରାହଉ। ସେ ଚାହୁଁଥିଲେ ଇଚ୍ ସିଟିଜେନ୍ ମାନେ କିଛି ଫିଡବ୍ୟାକ୍ ଦିଅନ୍ତୁ ତାଙ୍କ ଡିଜାଇନରେ, ସୋ that ଯଦି କିଛି ବି କମି ଥିବ, ତାହେଲେ ସେ ସେଟାକୁ ମଡିଫାଏ କରିପାରିବେ। ଆପଣମାନେ ଦେଖୁଛନ୍ତି, କୋନିଗ୍ସବର୍ଗର ସେ ସମୟରେ ଇଣ୍ଡିଆର one of the finest architect ଥିଲେ। ତା ବାଦ ବି ସେ ନିଜ ଭୁଲ ଆକ୍ସେପ୍ଟ କରିକି ମଡିଫିକେସନ ପାଇଁ ରେଡି ଥିଲେ। ସେ ଚାହୁଁଥିଲେ ସମସ୍ତଙ୍କଠୁ ଫିଡବ୍ୟାକ୍ ନେଇକି ମଡିଫିକେସନ କରନ୍ତୁ, ନିଜର ଭୁଲକୁ ସେ ରେକ୍ଟିଫାଏ କରନ୍ତୁ, ଯୋଉଟାକି ଆଜିକାଲିକା ନେତାମାନଙ୍କ ଭିତରେ ବହୁତ କମ୍। କିନ୍ତୁ କୋନିଗ୍ସବର୍ଗରଙ୍କର ଏଇ ପ୍ଲାନ୍ଟା ବିଫଳ ହେଲା। ତାଙ୍କ ପ୍ଲାନ୍ଟା କେବେ ବି ଭୁବନେଶ୍ୱର ବାସିନ୍ଦାମାନଙ୍କ ଭିତରେ ସର୍କୁଲେଟ୍ ହେଇପାରିଲାନି। ସେ ସେଇ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ଭିତରେ ହିଁ ରହିଗଲା। ଆଉ ସେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ନିଜ ପଲିଟିକାଲ ଗେନ୍ ପାଇଁ ସେଇ ପ୍ଲାନ୍ରେ ବହୁତ ସାରା ମଡିଫିକେସନ କରାଇଲେ। ତ ଏମିତି କୋନିଗ୍ସବର୍ଗର ଆଉ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ମତଭେଦ ରହିଲା। ଅଲଦୋ 1948ର ପ୍ଲାନ୍ର କ୍ରେଡିଟ୍ କୋନିଗ୍ସବର୍ଗରକୁ ଦିଆ ହୁଏ, କିନ୍ତୁ ସେ ପ୍ଲାନ୍ରେ ବହୁତ ସାରା ଚେଞ୍ଜେସ୍ ଆଉ ବହୁତ ସାରା ମଡିଫିକେସନ ହେଇଥିଲା, ଯୋଉଟା କୋନିଗ୍ସବର୍ଗର ନିଜେ ମଧ୍ୟ ଚାହୁଁନଥିଲେ। ଆଉ ତାପରେ ତାଙ୍କୁ ନୂଆଦିଲ୍ଲୀରୁ ଗୋଟେ ଅଫର ଆସିଲା ୟୁନିୟନ ହେଲ୍ଥ ମିନିଷ୍ଟ୍ରିର ଗୋଟେ ରୋଲରେ, ଆଉ ସେ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ ପଳେଇଲେ। ଆଉ ଧୀରେ ଧୀରେ ତାଙ୍କ ଇନଫ୍ଲୁଏନ୍ସ ଏଇ ପ୍ଲାନ୍ରେ କମି କମି ଗଲା। ତାପରେ ରେସ୍ପନ୍ସିବିଲିଟିଟା ଦିଆହେଲା ଜୁଲିୟସ୍ ଭ୍ୟାଜଙ୍କୁ, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଣେ ଚିଫ୍ ଆର୍କିଟେକ୍ଟ ଥିଲେ ଆଉ କୋନିଗ୍ସବର୍ଗରଙ୍କ ସହିତ କାମ କରୁଥିଲେ। ତାଙ୍କର ଆଉ କୋନିଗ୍ସବର୍ଗରଙ୍କ ମଧ୍ୟରେ ବି କିଛିଟା ମତଭେଦ ରହୁଥିଲା। ଅଲଦୋ ଜୁଲିୟସ୍ ଭ୍ୟାଜ୍ କୋନିଗ୍ସବର୍ଗରଙ୍କ ମାଷ୍ଟର ପ୍ଲାନ୍ ଉପରେ ହିଁ କାମ କଲେ, କିନ୍ତୁ ସେ ଏଇ ପ୍ଲାନ୍ଟାକୁ ଆହୁରି ବଡ଼ ବନେଇଦେଲେ। କୋନିଗ୍ସବର୍ଗର ଇନିସିଆଲି ଛଅଟା ୟୁନିଟ୍ କଥା ଭାବିଥିଲେ, କିନ୍ତୁ ଜୁଲିୟସ୍ ସେଟାକୁ ବଢ଼େଇକି 12-13ଟା ୟୁନିଟ୍ କରିଦେଲେ। ଆଉ ଇଚ୍ ୟୁନିଟ୍ରେ କାର୍ବନ ଫୁଟପ୍ରିଣ୍ଟସ୍ ବି ଅଧିକ ଥିଲା କୋନିଗ୍ସବର୍ଗରଙ୍କ ପ୍ଲାନ୍ର ତୁଳନାରେ। ଆଉ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ, PWD ବି ତାଙ୍କ ସାହାଯ୍ୟ କଲା ଏଇ ପ୍ଲାନ୍ଟାକୁ ଆହୁରି ବଡ଼ ବନେଇବା ପାଇଁ। ଜୁଲିୟସ୍ ଭ୍ୟାସ୍ଙ୍କ ଅଣ୍ଡରରେ କାମ କରୁଥିବା ଜଣେ ସିନିୟର ଇଞ୍ଜିନିୟର MP କିନି ମଧ୍ୟ କୁହନ୍ତି କି ତାଙ୍କ ଏଇ ପ୍ଲାନ୍ରେ ଗଭର୍ଣ୍ଣମେଣ୍ଟର ବହୁତ ଇନଫ୍ଲୁଏନ୍ସ ଥିଲା। ତ ଏମିତି ଭୁବନେଶ୍ୱର ସହର ବଢ଼ି ବଢ଼ି ଗଲା, ନିଜ ଆଖପାଖରେ ଥିବା ସବୁ ଚାଷ ଜମି ଆଉ ଜଙ୍ଗଲକୁ ନିଜ ଭିତରେ ଗିଳିଗଲା। ଆଉ କୋନିଗ୍ସବର୍ଗରଙ୍କର ଏଇ ଲିନିୟର ସିଟିର ପ୍ଲାନ୍ଟା କିଛି ମାତ୍ରାରେ କମ୍ପ୍ରମାଇଜ ହେଇଗଲା। ଅଲଦୋ କୋନିଗ୍ସବର୍ଗରଙ୍କ ପ୍ଲାନ୍କୁ ଜୁଲିୟସ୍ ଭ୍ୟାସ୍ କିଛି ମାତ୍ରାରେ ଚେଞ୍ଜ କରିଦେଲେ ଆଉ ମଡିଫାଏ କରିଦେଲେ, କିନ୍ତୁ ମୋରଲେସ୍ ସେ ପ୍ଲାନ୍ଟା କୋନିଗ୍ସବର୍ଗରଙ୍କ ମାଷ୍ଟର ପ୍ଲାନ୍ ହିସାବରେ ହିଁ ଥିଲା। ସବୁଠୁ ବଡ଼ ପଜିଟିଭ ଏଇ ପ୍ଲାନ୍ର ଏଇଆ ଥିଲା କି ଯାହା ବି କନଷ୍ଟ୍ରକ୍ସନ୍ ତିଆରି ହେଇଥିଲା ଇଚ୍ ୟୁନିଟ୍ରେ, ସେ କନଷ୍ଟ୍ରକ୍ସନ୍ ମଝିରେ ବହୁତ ଗ୍ୟାପ୍ ଥିଲା। ସେ ଘର ହଉ କିମ୍ବା ଦୋକାନ ହଉ କିମ୍ବା ହସ୍ପିଟାଲ ହଉ କି ଯାହା ବି ହଉ, ପ୍ରତ୍ୟେକ କନଷ୍ଟ୍ରକ୍ସନ୍ ଭିତରେ ଗ୍ୟାପ୍ ବହୁତ ଥିଲା। କୋନିଗ୍ସବର୍ଗରଙ୍କର ଇନିସିଆଲ ପ୍ଲାନ୍ଟା ତ ସ୍ମାର୍ଟ ଥିଲା, କିନ୍ତୁ କ'ଣ ଭୁବନେଶ୍ୱର ସେଇ ସ୍ମାର୍ଟ ୱେରେ ହିଁ ଏକ୍ସପାଣ୍ଡ ହେଉଛି? ଏମିତି ଅନେକ କାରଣ ଅଛି ଯେଉଁଟାକି ଭୁବନେଶ୍ୱରର ସ୍ମାର୍ଟ ସିଟି ଆଖ୍ୟା ଉପରେ ଗୋଟେ ପ୍ରଶ୍ନବାଚୀ ଲଗାଉଛି। ଚାଲନ୍ତୁ, ଏ ସବୁ କାରଣ ଗୁଡ଼ାକୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ଆମ ସହରର ଇକୋନୋମି ବଢ଼ି ବଢ଼ି ଚାଲିଛି ଆଉ ଇକୋନୋମି ସହିତ ସହରର ପପୁଲେସନ୍ ବି ବଢ଼ୁଛି, ପପୁଲେସନ୍ ସହିତ ଘରର ନିଡ଼୍ ବି ବଢ଼ୁଛି। ତ ବିଲ୍ଡର ମାନେ ନୂଆ ଘର ତିଆରି କରିବେ କେଉଁଠି? ଆମ ସହରରେ ଯଦି କିଛି ଫାଙ୍କା ଜାଗା ବଳିଛି, ତ ସେଗୁଡ଼ାକ ହେଉଛି ପୁରୁଣା ଚାଷ ଜମି ସବୁ। ସହରରେ ଚାଷୀ ବି ଏବେ କମ୍ ଅଛନ୍ତି, ତ ସେମାନେ ଏଇ ଚାଷ ଜମିକୁ ବିକିକି ବିଲ୍ଡରମାନଙ୍କୁ ଚାଷ ଜମି ଗୁଡ଼ାକ ଦେଇ ଦେଉଛନ୍ତି। ଆଉ ଏଇ ଚାଷ ଜମି ଗୁଡ଼ାକୁ ଘର ବାରିରେ କନଭର୍ଟ କରିକି ନୂଆ ନୂଆ ଲୋକାଲିଟି ତିଆରି ହେଉଛି। ତ ଏମିତି ଭୁବନେଶ୍ୱରରେ ଫାଙ୍କା ଜାଗା କମି କମି ଯାଉଛି ଆଉ ଏଇଥିପାଇଁ ଟେମ୍ପରେଚର ବି ବଢ଼ୁଛି। ଯେତେ ସବୁ ନୂଆ କମର୍ସିଆଲ କିମ୍ବା ରେସିଡେନ୍ସିଆଲ ଜାଗା ତିଆରି ହେଉଛି, ସେଗୁଡ଼ିକ କୋନିଗ୍ସବର୍ଗରଙ୍କ ଲିନିୟର ପ୍ଲାନ୍କୁ ତ ଆଉ ଫଲୋ କରୁନାହାନ୍ତି। ଆପଣ ଏଇ ଦୁଇଟା ମ୍ୟାପ୍କୁ ଦେଖନ୍ତୁ। ଗୋଟେ ହେଉଛି ପୁରୁଣା ମ୍ୟାପ୍, ଯେଉଁଟା କୋନିଗ୍ସବର୍ଗରଙ୍କ ସମୟରେ ତିଆରି ହେଇଥିଲା, ଆଉ ଗୋଟେ ହେଉଛି ନୂଆ ମ୍ୟାପ୍, ଯେଉଁଟା ରିଲେଟିଭଲି ନୂଆ ଏରାରେ ତିଆରି ହେଇଛି। ଦୁଇଟା ଜାଗାରେ ଆପଣ କ୍ଲିଅରଲି ଦେଖିପାରିବେ କେଉଁଟା ବେଶୀ ୱେଲ୍ ଷ୍ଟ୍ରକ୍ଚର୍ଡ ଆଉ ୱେଲ୍ ପ୍ଲାନ୍ଡ। ଆଉ ଗୋଟେ ବଡ଼ କାରଣ ଯେଉଁଟାକି ଭୁବନେଶ୍ୱରର ସ୍ମାର୍ଟ ସିଟି ହେବା ଉପରେ ଗୋଟେ ପ୍ରଶ୍ନ ଉଠାଉଛି, ସେଇଟା ହେଉଛି ବସ୍ତି। ବିଏମ୍ସି ଅଣ୍ଡରରେ 436ଟା ବସ୍ତି ଅଛି ଆଉ ତା ଭିତରୁ ସବୁଠୁ ବଡ଼ ବସ୍ତି ହେଉଛି ସାଲିଆସାହି। ଏଇ ସାଲିଆସାହି ବସ୍ତି ଉପରେ ବହୁତ ଗୁଡ଼େ ଆମ୍ବିସିୟସ୍ ପ୍ରୋଜେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ ଭାବିଥିଲା। ତା ଭିତରୁ ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା ଉତ୍କଳ ହସ୍ପିଟାଲ ରୋଡ। ଉତ୍କଳ ହସ୍ପିଟାଲ ରୋଡର ଇନିସିଆଲ ପ୍ଲାନିଂ ଥିଲା କି ସେଟା ଇନଫୋସିଟିରୁ ନେଇକି ସିଆରପି ଛକ ଯାଏଁ କନେକ୍ଟ କରିବ। ଯେଉଁ ଲୋକମାନେ ସେପଟ ଏରିଆରୁ, ଖୋର୍ଦ୍ଧା, ଖଣ୍ଡଗିରି କିମ୍ବା ସେଇପଟ ସାଇଡ୍ ଏରିଆରୁ ଯେଉଁମାନେ ଆସୁଥିଲେ, ସେଇମାନେ ଆଉ ଜୟଦେବ ବିହାର ଆସିବାକୁ ପଡ଼ିନଥାନ୍ତା। ସେମାନେ ଡାଇରେକ୍ଟଲି ସେଇ ରାସ୍ତା ନେଇକି ଇନଫୋସିଟି ପହଞ୍ଚି ପାରିଥାନ୍ତେ। କାରଣ ଇନଫୋସିଟି ଗୋଟେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଣ୍ଡରରେ ଯାଉଛି। ସେଠି ବହୁତ ସାରା ଅଫିସେସ୍, କଲେଜେସ୍, ସ୍କୁଲସ୍ ଅଛି। ତ ସେଇଥିପାଇଁ ସେଇ ଜାଗାକୁ କନେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଥିଲା କି ଗୋଟେ ଅଲଗା ରାସ୍ତା ହଉ, ସୋ that traffic divide ହେଇଯାଉ ଜୟଦେବ ବିହାର ଆଉ ସିଆରପି ଛକ ଏରିଆ ମଝିରେ। କିନ୍ତୁ ଯେଉଁମାନେ ବି ସେ ରାସ୍ତାରେ ଯାଇଛନ୍ତି, ସେମାନେ ଦେଖିଥିବେ ସେ ରାସ୍ତା ଆଜି ବି ଅଧା ତିଆରି ହେଇକି ଅଛି। କାହିଁକି? କାରଣ ବସ୍ତି ଲୋକଙ୍କର ଥଇଥାନ ହେଇପାରୁନାହିଁ। ଆପଣ ଥରେ ବସ୍ତି ଲୋକଙ୍କ ପଟୁ ଭାବିକି ଦେଖନ୍ତୁ। ସେ କେମିତି ଘର ହେଲା, କାହିଁକି ହେଲା, କାହିଁକି ରହୁଛନ୍ତି, ସେଇଟା ତ ସବୁ ପର କଥା। ବଟ୍ ଏବେ ତ ଲୋକମାନେ ରହୁଛନ୍ତି ନା, ପ୍ରପର ଘର ତିଆରି କରିକି ଅଛନ୍ତି। ତ ତାଙ୍କୁ ଆପଣ ଥଇଥାନ ନ କରିକି କେମିତି ଫୋର୍ସଫୁଲି ତାଙ୍କଠୁ ଘରଟା ନେଇଯିବେ?
ସାଲିଆ ସାହିର ଗୋଟେ ବି ଲୋକକୁ ଆମର ବସ୍ତି ଥଇଥାନ କରିନାହାନ୍ତି। ସାଲିଆ ସାହି ଭିତରେ ଆମେ ଗୋଟେ ଚାହୁଁଛୁ ଗୋଟେ ପ୍ରାଇମେରୀ ସ୍କୁଲ ହଉ କି ଗୋଟେ ହାଇ ସ୍କୁଲ ହଉ କି ଗୋଟେ କଲେଜ ହଉ କି ଗୋଟେ ମେଡିକାଲ ହଉ।
ସାଲିଆ ସାହିର ବାସିନ୍ଦାମାନେ ମଧ୍ୟ ଚାହୁଁଛନ୍ତି କି ତାଙ୍କ ଏରିଆ ଭଲ ଭଲ ଡେଭଲପମେଣ୍ଟରେ ୟୁଜ୍ ହଉ, ଯେମିତିକି ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା କିମ୍ବା କଲେଜ ହେଲା କିମ୍ବା ଭଲ ହସ୍ପିଟାଲ ହେଲା। ଏଇସବୁ କାମ ପାଇଁ ସେମାନେ ନିଜ ବସ୍ତି ଦେବାକୁ ବି ରାଜି ଅଛନ୍ତି। କିନ୍ତୁ ସେମାନେ ଚାହୁଁନାହାନ୍ତି କି ତାଙ୍କ ଏରିଆ ବଡ଼ ବଡ଼ କୋଟିପତିମାନଙ୍କୁ ହେଲ୍ପ କରିବା ପାଇଁ ୟୁଜ୍ ହଉ, ଯେମିତିକି ମଲ୍ସ କିମ୍ବା ଫାଇଭ୍ ଷ୍ଟାର ହୋଟେଲ ତିଆରି ପାଇଁ ନ ୟୁଜ୍ ହଉ। ସେମାନେ ବି ଚାହୁଁଛନ୍ତି କି ଏଇ ସିଟି ଆଉ ଏଇ ଷ୍ଟେଟ୍ର ଡେଭଲପମେଣ୍ଟ ହଉ, କିନ୍ତୁ ପ୍ରପର ଥଇଥାନ ସହିତ। ଟାଇମ୍ସ ଅଫ୍ ଇଣ୍ଡିଆର ଏଇ ରିପୋର୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲ୍ୟାଣ୍ଡ ଆଲଟ୍ କରିବା ଆରମ୍ଭ କରିଦେଲାଣି ସାଲିଆସାହି ବସ୍ତି ବାସିନ୍ଦାମାନଙ୍କୁ। କିନ୍ତୁ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ତ ଦେଖାଯାଉ କେତେ ଜଲ୍ଦି ଆଉ କେତେ ଦୂର ଏଟା ହେଉଛି। ଗୋଟେ ସିଜନ ଯେଉଁ ଟାଇମ୍ରେ ଭୁବନେଶ୍ୱରକୁ ସବୁଠୁ ଅଧିକ ଟ୍ରୋଲ୍ କରାହୁଏ ସ୍ମାର୍ଟ ସିଟି କୁହାଇବା ପାଇଁ, ସେଇଟା ହେଉଛି ବର୍ଷା ସିଜନ। ବର୍ଷା ସିଜନରେ ଭୁବନେଶ୍ୱରର ବହୁତ ଗୁଡ଼ିଏ ମେଜର ଏରିଆଜରେ ଏତେ ପାଣି ଜମିଯାଏ ଯେ ସେଠି ଗାଡ଼ି ଚାଲିଲା ବେଳେ ଲାଗେନି କି ଗାଡ଼ି ଗଡ଼ି ଗଡ଼ି ଯାଉଛି, ଲାଗେ କି ଗାଡ଼ି ଭାସି ଭାସି ଯାଉଛି। ଆଚାର୍ଯ୍ୟ ବିହାର, ରସୁଲଗଡ଼, ନୟାପଲ୍ଲୀ, ରାମ ମନ୍ଦିର, ଓଲ୍ଡ ଟାଉନ୍, ଭୀମଟାଙ୍ଗି, କଳ୍ପନା, ଏମିତି ବହୁତ ଏରିଆଜ ଅଛି ଯେଉଁଗୁଡ଼ାକ ବର୍ଷା ଦିନରେ ବହୁତ ଷ୍ଟ୍ରଗଲ୍ କରନ୍ତି। ସେଠି ଡ୍ରେନ୍ସ ତ ଅଲରେଡ଼ି ଅଛି, କିନ୍ତୁ ପାଣି ଅଟୋମେଟିକାଲି ସେ ଡ୍ରେନ୍କୁ କେବେ ବି ଯାଏନି। ବହୁତ ସମୟରେ ୱାଟର ପମ୍ପ ଗୁଡ଼ାକ ବି ୟୁଜ୍ କରାହୁଏ ପାଣିକୁ ରାସ୍ତାରୁ କାଢ଼ିକି ଡ୍ରେନ୍ରେ ଛାଡ଼ିବା ପାଇଁ। କ'ଣ ପାଇଁ ଅଟୋମେଟିକାଲି ସେ ଡ୍ରେନ୍ ଥ୍ରୁରୁ ପାଣି ପାସ୍ କରିକି ଯାଇପାରୁନି? କ'ଣ ଭୁବନେଶ୍ୱରରେ ସ୍ତ୍ରୀ ଲୋକମାନେ ଡେରି ରାତିରେ ସେଫଲି ଟ୍ରାଭେଲ୍ କରିକି ଯାଇପାରିବେ? ସ୍ତ୍ରୀ ଲୋକଙ୍କ କଥା ଛାଡ଼ନ୍ତୁ, କ'ଣ ପୁରୁଷମାନେ ସେଫଲି ଟ୍ରାଭେଲ୍ କରିକି ଯାଇପାରିବେ? ଟାଇମ୍ସ ଅଫ୍ ଇଣ୍ଡିଆର ଏ ରିପୋର୍ଟ ଅନୁସାରେ 2023ରୁ 2024 ଭିତରେ ମର୍ଡରର ରେଟ୍ 27% ବଢ଼ିଛି ଆଉ ରେଟ୍ 1.5% ବଢ଼ିଛି। 2023ରେ 52 ଜଣ ଲୋକଙ୍କ ମର୍ଡର ହେଇଥିଲା ଆଉ ସେଇଟା 2024ରେ ବଢ଼ିକି 66 ହେଇଯାଇଛି। 2025 ଏପର୍ଯ୍ୟନ୍ତ ସରିନି, ତ ତା ଡେଟା ବି ଆମ ପାଖରେ ନାହିଁ। ଅଲଦୋ ଏଇଟା ସିଟିର ଆର୍କିଟେକ୍ଚର କିମ୍ବା ପ୍ଲାନିଂ ସାଙ୍ଗରେ କିଛି ଲେନଦେନ ନାହିଁ, ବଟ୍ ଆପଣମାନେ ଭାବନ୍ତୁ, କ'ଣ ଗୋଟେ ସ୍ମାର୍ଟ ସିଟି ସେଫ୍ ସିଟି ହେବା କଥା ନୁହଁ? କ'ଣ ସେଫ୍ଟି ସ୍ମାର୍ଟନେସ୍ର ପାରାମିଟର ହେବା କଥା ନୁହଁ? ଗତ କିଛି ବର୍ଷ ହେବ ଭୁବନେଶ୍ୱରରେ ଇକୋନୋମିକ୍ ଗ୍ରୋଥ୍ ବହୁତ ଦେଖିବାକୁ ମିଳିଛି। ଆଉ ଏଇ ଇକୋନୋମିକ୍ ଗ୍ରୋଥ୍ ପଛରେ ଗୋଟେ ବଡ଼ କାରଣ ହେଉଛି MNCs, multinational companies. Government ଏଇ MNCs ଗୁଡ଼ିକୁ ଜାଗା ଦିଏ ଅଫିସ୍ ସେଟଅପ୍ କରିବା ପାଇଁ ନିଜ ଷ୍ଟେଟ୍ରେ, ସୋ that ସେ ନିଜ ଷ୍ଟେଟ୍ର ଇକୋନୋମିକ୍ ଡେଭଲପମେଣ୍ଟ ବଢ଼ାଇ ପାରିବ। ବଟ୍ ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ ଜାଗା ଦଉଛି କୋଉଠି କିମ୍ବା ଦେଇଛି କୋଉଠି? ପାହାଡ଼ ନହେଲେ ଜଙ୍ଗଲ। ୟା ତ ସେମାନେ ପାହାଡ଼ ଭାଙ୍ଗିକି ଅଫିସ୍ ବନେଇଛନ୍ତି, ନହେଲେ ଜଙ୍ଗଲ କାଟିକି।
ଏଇ ପାହାଡ଼ ଆଉ ଜଙ୍ଗଲକୁ ଡିଷ୍ଟର୍ବ କରିକି ଆମେ ଆମ ଷ୍ଟେଟ୍ର ଆଉ ଆମ ସିଟିର ନ୍ୟାଚୁରାଲ ଇକୋଲୋଜିକୁ ଡିଷ୍ଟର୍ବ କରୁଛେ, ଯାହାଦ୍ୱାରା ଆମ ଷ୍ଟେଟ୍ର ଟେମ୍ପରେଚର ବଢ଼ୁଛି ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ବି ବଢ଼ୁଛି। ମୁଁ ଆପଣଙ୍କୁ କହି ରଖିଦିଏ ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେ ଅଧିକ, ଏୟାରର କ୍ୱାଲିଟି ସେତେ ଖରାପ। ଏଇ ଜଙ୍ଗଲ ଆଉ ପାହାଡ଼ ଦେବାଟା ଚାଷ ଜମି ଦେବାଠୁ ବି ବହୁତ ଖରାପ। ଚାଷ ଜମିରେ ବେଶୀ ଗଛପତ୍ର ନଥାଏ ଆଉ ବେଶୀ ଇକୋଲୋଜି ନଥାଏ, ବେଶୀ ଇକୋସିଷ୍ଟମ ନଥାଏ। ଜଙ୍ଗଲ ଆଉ ପାହାଡ଼ ଗୁଡ଼ାକରେ ଇକୋସିଷ୍ଟମ ବହୁତ ଡେନ୍ସ ଆଉ ବହୁତ ଭାଷ୍ଟ ବି ଥାଏ, କାରଣ ବିଭିନ୍ନ ପ୍ରକାରର ପଶୁପକ୍ଷୀ ତା ଭିତରେ ରୁହନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଭାବିବାକୁ ପଡ଼ିବ କି ସେ ଏମ୍ଏନ୍ସିସ୍ ଗୁଡ଼ିକୁ ଜାଗା ଦବ କୋଉଠି, କାରଣ ଏଇ ଏମ୍ଏନ୍ସିସ୍ ଗୁଡ଼ାକ ବି ସେତିକି ହିଁ ଇମ୍ପୋର୍ଟାଣ୍ଟ ଆମ ସିଟି ଆଉ ଆମ ଷ୍ଟେଟ୍ ପାଇଁ, ଗୋଟେ ବେଟର କଣ୍ଟ୍ରି ବିଲ୍ଡ କରିବା ପାଇଁ। ତ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଗୋଟେ ଗୋଟେ କରି ଡିସ୍କସ୍ କରିଦେଲେ। ଏମିତି ଆହୁରି ଅନେକ ପ୍ରୋବ୍ଲେମ୍ ଥିବ ଯୋଉଟା ଆମେ ଡିସ୍କସ୍ ବି କରିନେ, ବଟ୍ ଏଗୁଡ଼ାକ କିଛିଟା ମେଜର ପ୍ରୋବ୍ଲେମ୍ସ ଯୋଉଟାକ ମୁଁ ରିସର୍ଚ୍ଚ କରିକି ପାଇଲି। ତ ଖାଲି ପ୍ରୋବ୍ଲେମ୍ସ ଡିସ୍କସ୍ କରିଦେଲେ ହେଇଯିବ କି? ସହର ବଢ଼ି ବଢ଼ି ଯିବ, କାରଣ ଆମ ସହରରେ ବହୁତ ଇକୋନୋମିକ୍ ଡେଭଲପମେଣ୍ଟ ଆହୁରି ହେବା ବାକି ଅଛି ଆଉ ପପୁଲେସନ୍ ବି ଆହୁରି ବଢ଼ିବ। ଆମ ସହର ଏବେ ବର୍ତ୍ତମାନ ଗୋଟେ ମଡରେଟ୍ ପପୁଲେସନରେ ଅଛି, ବଟ୍ ଧୀରେ ଧୀରେ ସେ ଟାଇମଟା ଦୂର ନୁହଁ ଯେତେବେଳେ ଭୁବନେଶ୍ୱର ବି ଅଲଗା ମେଟ୍ରୋ ସିଟି ମୁମ୍ବାଇ କିମ୍ବା ଚେନ୍ନାଇ କିମ୍ବା ବାଙ୍ଗାଲୋର କି କୋଲକାତା ଭଳିଆ ପପୁଲେଟେଡ୍ ହେଇଯିବ, ଡେନ୍ସଲି ପପୁଲେଟେଡ୍। ତ ସେଇ ସମୟରେ ଘର, ଲୋକାଲିଟିଜ୍ର ନିଡ୍ ବହୁତ ବଢ଼ିଯିବ। ତ ସହର ତ ଏକ୍ସପାଣ୍ଡ ହେବ ହିଁ। ତ ୟାର ସଲ୍ୟୁସନ୍ କ'ଣ? ୟାର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ସଲ୍ୟୁସନ୍ ହେଲା ଲିନିୟର ଆପ୍ରୋଚ୍, ଯେଉଁଟା କୋନିଗ୍ସବର୍ଗର ପ୍ରପୋଜ କରିଥିଲେ। ସହର ଯଦି ଆମେ ଏକ୍ସପାଣ୍ଡ କରିବା କଥା ଭାବୁଛେ, ତାହେଲେ ଆମେ ସେଇ ଲିନିୟର ଆପ୍ରୋଚରେ ହିଁ ଏକ୍ସପାଣ୍ଡ କରିବାଟା ସହର ପାଇଁ ବେଟର ରହିବ। ତ ମୋର ଏଠି ବିଲ୍ଡରମାନଙ୍କୁ ଅନୁରୋଧ, ଯଦି ସେମାନେ କିଛି ନୂଆ ଜାଗା ଆକ୍ୱାୟାର କରୁଛନ୍ତି, ଦେନ୍ ସେମାନେ ଏ ଲିନିୟର ଆପ୍ରୋଚକୁ ମାଇଣ୍ଡରେ ରଖିକି ଲୋକାଲିଟି ବିଲ୍ଡ କରିବା ଦରକାର। ଇଚ୍ ଘର ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ରହିବା ଦରକାର, ଏୟାର ଫ୍ଲୋ ଭଲ ୱେରେ ହେଉଥିବା ଦରକାର ଆଣ୍ଡ ଇଚ୍ ଲୋକାଲିଟିରେ ସବୁ ପ୍ରପର ଆମ୍ୟୁନିଟିସ୍ ଥିବା ଦରକାର। ଦ୍ୱିତୀୟ ସଲ୍ୟୁସନ୍, ଗଭର୍ଣ୍ଣମେଣ୍ଟକୁ ବସ୍ତି ଲୋକମାନଙ୍କ ଥଇଥାନ ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି କରିବାକୁ ପଡ଼ିବ। ଏହାଦ୍ୱାରା ଗଭର୍ଣ୍ଣମେଣ୍ଟକୁ ବହୁତ ଜାଗା ମିଳିଯିବ ନୂଆ ଡେଭଲପମେଣ୍ଟ କରିବା ପାଇଁ, ଯେଉଁଟାକି ନା ହିଁ ଆଗ୍ରିକଲଚରାଲ ଲ୍ୟାଣ୍ଡ ହେଇଥିବ, ନା ହିଁ ଜଙ୍ଗଲ କି ପାହାଡ଼। ଏଇଭଳିଆ ଜାଗାରେ ହିଁ ଆକ୍ଚୁଆଲି ଡେଭଲପମେଣ୍ଟ କରିବା ଦରକାର, ବଟ୍ ଆଗ ଥଇଥାନ କରିବାକୁ ପଡ଼ିବ। ତୃତୀୟ ସଲ୍ୟୁସନ୍ ହେଲା ୱାଟର ଲଗିଂ କିମ୍ବା ପାଣି ଜମିବା ଉପରେ। ପାଣି ଜମିବାଟା ବହୁତ ମାତ୍ରାରେ କମିପାରିବ ଯଦି ଆମେ ଏଇ ଡ୍ରେନେଜ୍ ପାଇପ୍ସ ଗୁଡ଼ିକ ରେଗୁଲାରଲି ସଫା କରିବା। ଯେଉଁ ଏରିଆ ଗୁଡ଼ାକ ବିଷୟରେ ମୁଁ ପୂର୍ବରୁ କହିଥିଲି, ସେ ସବୁ ଏରିଆରେ ଡ୍ରେନେଜ୍ ପାଇପ୍ସ ଅଛି ଆଉ ଏଗୁଡ଼ାକ ୱେଲ୍ କନେକ୍ଟେଡ୍ ଅଛି। ବଟ୍ ଏ ଡ୍ରେନେଜ୍ ପାଇପ୍ ଗୁଡ଼ାକ most of the times jam ହେଇକି ଥାଏ। କ'ଣ ପାଇଁ ନା ଲୋକମାନେ ତା ଭିତରେ ଅଳିଆ ଆବର୍ଜନା ପ୍ରତି ସମୟରେ ପକାଇ ଦିଅନ୍ତି। ଏଇ ଅଳିଆ ଆବର୍ଜନା ଯୋଗୁଁ ପ୍ରାୟ ସବୁତକ ଡ୍ରେନ୍ ଜାମ୍ ହେଇକି ରୁହେ ଆଉ ବର୍ଷା ଦିନରେ ପାଣି ଫ୍ଲୋ ଠିକ୍ସେ ହେଇପାରେନି। ପ୍ରାୟ ସବୁତକ ଡ୍ରେନ୍ସ ଆଉ ସବ୍ ଡ୍ରେନ୍ସ ଗଙ୍ଗୁଆ କେନାଲରେ ଯାଇକି ମିଶିଥାଏ, କିନ୍ତୁ ଏ ସବୁତକ ଡ୍ରେନ୍ସ ଜାମ୍ ହେଇକି ଥାଏ। ଯଦି ଆପଣ ଏ ରିପୋର୍ଟଟିକୁ ଦେଖିବେ, ଦେନ୍ ବିଏମ୍ସି ମେନସନ୍ କରିଛି କି ବର୍ଷା ସିଜନରେ ପ୍ରାୟ ସବୁ ଡିପାର୍ଟମେଣ୍ଟ ମଧ୍ୟରେ କୋଅର୍ଡିନେସନର ଅଭାବ ଥାଏ। ମେୟର ସୁଲୋଚନା ଦାସ ମଧ୍ୟ କହିଛନ୍ତି କି ବର୍ଷା ସିଜନରେ ଗୋଟେ ଅଲ୍ ଆଉଟ୍ ଏଫର୍ଟ ଆଉ ଭଲ କୋଅର୍ଡିନେସନ ଦରକାର ବିଏମ୍ସିର ସବୁ ଡିପାର୍ଟମେଣ୍ଟ ମଧ୍ୟରେ ଏଇ ଇରେଗୁଲାରିଟିସ୍ ଗୁଡ଼ାକ କ୍ଲିନ୍ ଅପ୍ କରିବା ପାଇଁ। ବର୍ତ୍ତମାନ ଭୁବନେଶ୍ୱରର 11ଟି ଜାଗାରେ କଲଭର୍ଟସ୍ ଆଉ ପ୍ୟାସେଜ ପଏଣ୍ଟସ୍ ମଧ୍ୟ ତିଆରି କରିବା ବାକି ଅଛି। ସେ ଏହା ମଧ୍ୟ କୁହନ୍ତି କି ବିଏମ୍ସି ବାହାରର ସିଭିକ୍ ବଡିଜ୍ ଗୁଡ଼ାକ ବି ପ୍ରୋଆକ୍ଟିଭ ୱେରେ କାମ କରିବା ଦରକାର ଏଇ କେନାଲ ଆଉ ପ୍ୟାସେଜ ଗୁଡ଼ାକ ରେଗୁଲାରଲି କ୍ଲିନ୍ ଅପ୍ କରିବା ପାଇଁ। ଦୟା ୱେଷ୍ଟ କେନାଲକୁ ବି ରେଗୁଲାରଲି କ୍ଲିନ୍ କରିବାକୁ ପଡ଼ିବ, ସୋ that ଏ ପାଣି ଜମାର ଇସ୍ୟୁଟା ସଲ୍ଭ ହେଇପାରୁ। ଫୋର୍ଥ ସଲ୍ୟୁସନ୍ ହେଲା କ୍ରାଇମ୍ ରେଟ୍ କଣ୍ଟ୍ରୋଲ କରିବା ଉପରେ। କ୍ରାଇମ୍ ରେଟ୍ କଣ୍ଟ୍ରୋଲ କରିବାକୁ ହେଲେ ଆମ ସହରରେ ସର୍ଭେଲେନ୍ସକୁ ବଢ଼ାଇବାକୁ ପଡ଼ିବ। ସର୍ଭେଲେନ୍ସ ବଢ଼ାଇବା ପାଇଁ ସହରର ଆହୁରି ଅଧିକରୁ ଅଧିକ ଜାଗାରେ କ୍ୟାମେରାଜ ଇନଷ୍ଟଲ୍ କରିବାକୁ ପଡ଼ିବ ଆଉ ସେଇ କ୍ୟାମେରାଜକୁ 24/7 ମନିଟରିଂ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ ଅର୍ବାନ୍ ସ୍ପେସେସ୍ ଗୁଡ଼ାକ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସ୍ପେଶାଲି ସେଇ ଜାଗାରେ ଯେଉଁଗୁଡ଼ାକ କ୍ରାଇମ୍ ପାଇଁ ହଟସ୍ପଟ୍। ସେ ସବୁ ଜାଗାରେ ଲାଇଟିଂକୁ ବେଟର୍ କରିବାକୁ ପଡ଼ିବ ଆଉ କ୍ୟାମେରାଜ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣମେଣ୍ଟକୁ ଇନଭେଷ୍ଟ କରିବାକୁ ପଡ଼ିବ ଏଇ କ୍ରାଇମ୍ ଗୁଡ଼ାକର ରୁଟ୍ କଜ୍ ଉପରେ। ଆମ ପିଲାମାନଙ୍କ ପାଠପଢ଼ା କରିକୁଲମରେ ଇମୋସନାଲ ଏଜୁକେସନର କିଛି ବି ଚାପ୍ଟର ନାହିଁ। ତ ଆମକୁ ଏଇ ଇମୋସନାଲ ଏଜୁକେସନ ଉପରେ ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ। ଇନଡୋର କ୍ରାଇମ୍ କଣ୍ଟ୍ରୋଲ ସେତେବେଳେ ଆସିବ ଯେତେବେଳେ ଲୋକମାନଙ୍କ ଭିତରେ ଆୱେରନେସ୍ ବଢ଼ିବ। ଲୋକମାନେ 10 ଥର ଭାବିବା ଦରକାର ଗୋଟେ କ୍ରାଇମ୍ କରିବା ପୂର୍ବରୁ କି ଏଇ କ୍ରାଇମ୍ର ପରିଣାମ କ'ଣ ହେବ, ତାଙ୍କ ଉପରେ କ'ଣ ପରିଣାମ ହେବ ଆଉ ତାଙ୍କ ପରିବାର ଉପରେ କ'ଣ ପରିଣାମ ହେବ। କିଛି ବି ଆକ୍ସନ୍ ନେବା ପୂର୍ବରୁ ଲୋକମାନଙ୍କୁ ପୁଲିସ କିମ୍ବା ଆମ ଜୁଡ଼ିସିଆରୀ ସିଷ୍ଟମ ଉପରେ ଭରସା ରଖିକି ତାଙ୍କ ଆଡ଼କୁ ଆପ୍ରୋଚ୍ କରିବା ଦରକାର। ୱେଲ୍, ଆମେ ଭୁବନେଶ୍ୱରର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସ୍ କଲେ, କିନ୍ତୁ ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ ଯୋଗୁଁ କ'ଣ ଆମକୁ ଭୁବନେଶ୍ୱରର ସ୍ମାର୍ଟ ସିଟି ଆଖ୍ୟାକୁ ଛଡ଼େଇ ନେବା ଦରକାର? କ'ଣ ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହିବା କଥା ନୁହଁ? ମୋ ଆନ୍ସର ହେଉଛି ନା। ଭୁବନେଶ୍ୱର ଏବେ ବି ଗୋଟେ ସ୍ମାର୍ଟ ସିଟି। ତାକୁ ସ୍ମାର୍ଟ ସିଟି କାହିଁକି ଦିଆହେଲା, ତାର ବହୁତ ଗୁଡ଼ିଏ କାରଣ ଅଛି, ବହୁତ ଗୁଡ଼ିଏ ପଜିଟିଭ୍ସ ବି ଅଛି ଏଇ ସିଟିର। ଦେଖନ୍ତୁ, କୋର୍ ଭୁବନେଶ୍ୱର ଗୋଟେ ୱେଲ୍ ପ୍ଲାନ୍ଡ ସିଟି। ଏଇଟା ଇଣ୍ଡିଆର one of the first planned cities। ମୋ ମତରେ ଭୁବନେଶ୍ୱରର ରୋଡ଼ କନେକ୍ଟିଭିଟି ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ବହୁତ ହି ଭଲ ଅଛି ଆଉ ଆଗକୁ ମେଟ୍ରୋ ବି ତିଆରି ହେବାକୁ ଯାଉଛି। ତ ଏ ମେଟ୍ରୋ ତିଆରି ହେଲା ପରେ କନେକ୍ଟିଭିଟି ଆହୁରି ବେଟର ହେଇଯିବ। ସେଇଟା ଅଲଗା କଥା କି ମେଟ୍ରୋ କାମ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଦେଖାଯାଉ ସେଟା କେତେ ଜଲ୍ଦି ପୁଣି କଣ୍ଟିନ୍ୟୁ ହେଉଛି। ମୁଁ ପୂର୍ବ ଟପିକ୍ରେ ଜଙ୍ଗଲ ଆଉ ପାହାଡ଼ ଡିଷ୍ଟର୍ବ କରିବା ବିଷୟରେ ଜଣେଇଥିଲି, କିନ୍ତୁ ଏବେ ବି ଆମ ସହରରେ ନେଚର ଓ ଅର୍ବାନ୍ ଏରିଆ ଭିତରେ ଗୋଟେ ପ୍ରପର ବାଲାନ୍ସ ମେଣ୍ଟେନ୍ ହେଇକି ଅଛି। ଆଉ ତାର ଗୋଟେ ମେଜର କାରଣ ହେଉଛି ଭରତପୁର ଆଉ ଚନ୍ଦକା ଜଙ୍ଗଲ। ଆମ ସହରରେ ଏବେ ବି ଏଇ ଦୁଇଟା ଜଙ୍ଗଲ ଅଛି ଆଉ ଏଇ ଜଙ୍ଗଲକୁ ଲଙ୍ଗସ୍ ଅଫ୍ ଭୁବନେଶ୍ୱର ବି କୁହନ୍ତି। ଏଇ ଦୁଇଟା ଜଙ୍ଗଲ ଯୋଗୁଁ ମଧ୍ୟ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ କିଛି ମାତ୍ରାରେ ଭଲ ଅଛି। ଆଉ ଆପଣ ରାସ୍ତାରେ ଗଲାବେଳେ ବି ଦେଖିଥିବେ, ଜାଗା ଜାଗାରେ ବହୁତ ଗଛ ଅଛି। ଏ ଗଛ ଯୋଗୁଁ ଆକ୍ଚୁଆଲି ଆମ ସହର ବହୁତ ସୁନ୍ଦର ବି ଦେଖାଯାଏ ଆଉ ଟେମ୍ପରେଚର ମେଣ୍ଟେନ୍ ହେଇକି ମଧ୍ୟ ରହେ। ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଯଦି ବି ଆମେ ଏମ୍ଏନ୍ସିସ୍କୁ ଜାଗା ଦେଉଛେ, ଆଟଲିଷ୍ଟ ଏଇ ଦୁଇଟା ଜଙ୍ଗଲକୁ ଆମେ ଟଚ୍ ନ କରୁ, କାରଣ ଏଇ ଦୁଇଟା ଜଙ୍ଗଲ ଆମ ସହର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେ ଅଧିକ ଜଙ୍ଗଲ ତିଆରି ହେଇପାରିବ, କୃତ୍ରିମ ୱେରେ ହଉ ପଛେ, ତିଆରି କରିବା ନିହାତି ଦରକାର। ଯେମିତି ଭୁବନେଶ୍ୱରରେ ନେଚର ଆଉ ଅର୍ବାନ୍ ଏରିଆର ବାଲାନ୍ସ ଅଛି, ଠିକ୍ ସେଇ ୱେରେ ଭୁବନେଶ୍ୱରରେ ମଡ଼ର୍ଣ୍ଣ ଡେଭଲପମେଣ୍ଟ ଆଉ ହିଷ୍ଟୋରିକାଲ ଆଣ୍ଡ ହେରିଟେଜ୍ ସାଇଟ୍ସର ବି ଭଲ ବାଲାନ୍ସ ମେଣ୍ଟେନ୍ ହେଇକି ଅଛି। ଭୁବନେଶ୍ୱରରେ ଏବେ ବି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆଉ ଐତିହାସିକ ସ୍ଥଳ ଅଛି, ଯେଉଁଟାକି ଭୁବନେଶ୍ୱରର ବ୍ୟୁଟିରେ ଚାର ଚାନ୍ଦ ଲଗେଇଦିଏ। ବିଗତ କିଛି ବର୍ଷ ହେଲା ଓଡ଼ିଶାକୁ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ମଧ୍ୟ କୁହାହେଉଛି ଆଉ ତାର ମେଜର କାରଣ ହେଲା ଇନଭେଷ୍ଟମେଣ୍ଟ ଇନ୍ ହକି। ଆମ ପୂର୍ବ ସରକାର ହକି ଉପରେ ବହୁତ ଇନଭେଷ୍ଟମେଣ୍ଟ କରିଛି ଆଉ ତା ଯୋଗୁଁ ହକିର ସ୍ତର ମଧ୍ୟ ବଢ଼ି ବଢ଼ି ଯାଇଛି ଇଣ୍ଡିଆରେ। ଆମ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ହକି ୱାର୍ଲଡ କପ୍କୁ ମଧ୍ୟ ସକ୍ସେସଫୁଲି ଆୟୋଜନ କରିସାରିଛି। ଏଇଟା ଆମ ଷ୍ଟେଟ୍ ଆଉ ଆମ କଣ୍ଟ୍ରି ପାଇଁ ଗୋଟେ ବଡ଼ ଗର୍ବର କଥା। ସ୍ପୋର୍ଟସର ଡେଭଲପମେଣ୍ଟ ଯୋଗୁଁ ଆମ ସିଟିର ଡେଭଲପମେଣ୍ଟ ମଧ୍ୟ ହେଇଛି, ସିଟିର ବ୍ୟୁଟିଫିକେସନ୍ ମଧ୍ୟ ହେଇଛି, ଯେଉଁଟାକି ଆମ ସିଟିକୁ ସ୍ମାର୍ଟ ସିଟି ହେବାରେ ସାହାଯ୍ୟ କରିଛି। ଆପଣମାନେ ନୂଆ ବ୍ୟାଡମିଣ୍ଟନ ଷ୍ଟାଡିୟମ ତ ଦେଖି ହିଁ ଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱରର ଏତେ ଗୁଡ଼ିଏ ପଜିଟିଭ୍ ଯୋଗୁଁ ସେ ଡେଫିନେଟଲି ଅନ୍ୟ ସହରମାନଙ୍କ ଅପେକ୍ଷା ସ୍ମାର୍ଟର, କିନ୍ତୁ ଆମକୁ ସ୍ମାର୍ଟେଷ୍ଟ ହେବାକୁ ପଡ଼ିବ। ଆଉ ସ୍ମାର୍ଟେଷ୍ଟ ହେବା ପାଇଁ ଆମକୁ ଆମ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ବହୁତ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ମିଶିକି ଆମକୁ ଆମ ଷ୍ଟେଟ୍ ଆଉ ଆମ ସିଟିର ଡେଭଲପମେଣ୍ଟ ଆଡ଼େ କାମ କରିବାକୁ ପଡ଼ିବ। ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ଆମ ଫର୍ଷ୍ଟ ଭିଡ଼ିଓଟା ଭୁବନେଶ୍ୱର ଉପରେ ବନେଇଲି, ବଟ୍ ମୁଁ ଆଗକୁ ଓଡ଼ିଶାର ଅଲଗା ସହର ଆଉ ଡିଷ୍ଟ୍ରିକ୍ଟ ଉପରେ ବି ବନେଇବି, କିନ୍ତୁ ତା ପାଇଁ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ଆଉ ପରିବାର ଭିତରେ ସେୟାର କରନ୍ତୁ, ସୋ that ମୋତେ ମୋଟିଭେସନ୍ ମିଳିବ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଆଉ ଆପଣମାନଙ୍କ ନିଜ ସହର ବିଷୟରେ କହିବା ପାଇଁ। Thank you. Jay Shri Jagannath.